ହୀରାକୁଦର 24ଟି ଗେଟ୍ ଖୋଲିଲା। ହୀରାକୁଦର 24ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.41 ଫୁଟ। ଜଳଭଣ୍ଡାରକୁ ପ୍ରବେଶ କରୁଛି 3,86,028 କ୍ୟୁସେସ୍ ଜଳ। ନିଷ୍କାସିତ ହେଉଛି 4,24,147 କ୍ୟୁସେସ୍ ଜଳ। ସେହିପରି ମହାନଦୀ ତଳମୁଣ୍ଡ ବେଲଗାଁରେ 14,000 କ୍ୟୁସେସ୍, ପର୍ଥଲାରେ 37,000 କ୍ୟୁସେସ୍, ଖଇରମାଳରେ 4,18,000 କ୍ୟୁସେସ୍, ବରମୂଳରେ 3,11,000 କ୍ୟୁସେସ୍ ଓ ମୁଣ୍ଡଳିରେ 1,96,026 କ୍ୟୁସେସ୍ ଜଳ ପ୍ରବାହିତ ହେଉଥିଲା। ଅନ୍ୟପକ୍ଷରେ 24ଟି ଗେଟ୍ ଖୋଲାଯିବାରୁ ସମ୍ବଲପୁର ସହର ଉପକଣ୍ଠ ମାଳତୀ ନଦୀରେ ମହାନଦୀର ପଛୁଆ ପାଣି ପଶି ମାଳତୀ କୁଣ୍ଡେରପୁର ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହେଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।